ଇଣ୍ଟରନେଟ୍ ଆସିବା ପରଠାରୁ ଫୋନ୍ ହୋଇଗଲା ସ୍ମାର୍ଟଫୋନ୍। ଏହି ସ୍ମାର୍ଟଫୋନ୍ ମାନବ ଜାତିକୁ ନୂଆ ଦିଗ ଦେଖାଇଲା। ଏହାକୁ ଆପଣ ମାର୍ଗଦର୍ଶକ ମଧ୍ୟ କହିପାରିବେ। ଏହା ମଧ୍ୟରେ ସେ ସବୁ ସମ୍ଭବ ହେଉଛି, ଯାହା କେହି ମଧ୍ୟ କଳ୍ପନା କରିନଥିବେ। ଦିନକୁ ଦିନ ଦେଶରେ ଯେତେ ମାତ୍ରାରେ ଇଣ୍ଟରନେଟ୍ ବ୍ୟବହାର ବଢ଼ୁଛି, ସେହି ମାତ୍ରାରେ ସାଇବର କ୍ରାଇମ୍ ମଧ୍ୟ ବଢ଼ୁଛି। ଦିନ ଥିଲା ଯେତେବେଳେ ଲୋକ କମ୍ ସଂଖ୍ୟାରେ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ, କାରଣ ଏଥିପାଇଁ ଅଧିକ ଟଙ୍କା ବ୍ୟୟ କରିବାକୁ ପଡ଼ୁଥିଲା। ଏବେ କିନ୍ତୁ ସେ ସମୟ ନାହିଁ। ଏହି ସେବା କମ୍ ଶୁଳ୍କରେ ଉପଲବ୍ଧ। ଏହାଦ୍ୱାରା ବ୍ୟାଙ୍କିଂ ସେବା ମଧ୍ୟ ସରଳ ହୋଇଯାଇଛି। ଆଲୋଚନାର ବିଷୟ ହେଉଛି, ଯେତେବେଳେ ଏତେ ସବୁ ଅନଲାଇନରେ ହେଉଛି, ସେତେବେଳେ ଅପରାଧୀଙ୍କ ନଜର ଏହା ଉପରେ ପଡ଼ିବା ସ୍ୱାଭାବିକ କଥା। ବିଶେଷ କରି ଡାଟା ଚୋରି, ଅନଲାଇନ୍ ସପିଂ ଏବଂ ଡିଜିଟାଲ ପେମେଣ୍ଟ କରି ଲୋକ ସମସ୍ୟାରେ ପଡ଼ୁଛନ୍ତି। ପ୍ରତିଦିନ ସାଇବର କ୍ରାଇମକୁ ନେଇ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ସହିତ ସେହିଭଳି କିଛି ଘଟଣା ଘଟିଛି ବା ଆପଣ ସାଇବର କ୍ରାଇମର ଶିକାର ହୋଇଛନ୍ତି ଏବଂ ଆପଣ ଅଭିଯୋଗ କରିବାର ସ୍ଥାନ ଏବଂ ପ୍ରଣାଳୀ ବିଷୟରେ ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସାଇବର କ୍ରାଇମର ଶିକାର ହୋଇଛନ୍ତି, ତେବେ ଏଥିପାଇଁ ସର୍ବପ୍ରଥମେ ରାଷ୍ଟ୍ରୀୟ ସାଇବର ଅପରାଧୀ ରିପୋର୍ଟିଂ ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହି ୱେବସାଇଟ୍ ଉଭୟ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଉପଲବ୍ଧ। ଏହି ୱେବସାଇଟକୁ ଯିବା ପାଇଁ ଆପଣଙ୍କୁ cybercrime.government.in ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାକୁ କ୍ଲିକ୍ କରିବା ପରେ ଫୋନ୍ ନମ୍ବର, ନାଁ ଏବଂ ଅନ୍ୟ କେତେକ ସୂଚନା ଦାଖଲ କରିବାକୁ ପଡ଼ିବ। ଏଥିରେ ଆପଣ ନିଜର ନାମକୁ ଗୁପ୍ତ ରଖି ମଧ୍ୟ ଅଭିଯୋଗ କରିବାର ବିକଳ୍ପ ରହିଛି। ଯଦି ଆପଣ କ୍ରାଇମ୍ କ୍ୟାଟେଗୋରୀ ଚୟନ କରୁଛନ୍ତି, ତେବେ ଆପଣଙ୍କୁ ଅପରାଧୀର ନାମ, ସ୍ଥାନ ଏବଂ ପ୍ରମାଣ ଦେବାକୁ ପଡ଼ିବ। ସମସ୍ତ ତଥ୍ୟ ଦାଖଲ ପରେ ଅଭିଯୋଗ ପଞ୍ଜୀକୃତ ହେବ। ଅଭିଯୋଗ ଦାଖଲ ପରେ ଷ୍ଟାଟସ୍ ଜାଣିବା ପାଇଁ ଆପଣଙ୍କୁ ଟ୍ରାକ୍ କରିବାକୁ ପଡ଼ିବ। ଏହାକୁ ଟ୍ରାକ୍ କରିବା ପାଇଁ ଅଫିସିଆଲ ସାଇଟ୍କୁ ଯିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ରିପୋର୍ଟ ଆଣ୍ଡ ଟ୍ରାକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ।